ଆଜି 12 ଘଣ୍ଟିଆ ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ବନ୍ଦ। ଏନ୍ଏସି ଦାବି ନେଇ 26 ନମ୍ବର ମୁଖ୍ୟ ଜାତୀୟ ରାଜପଥ ଅବରୋଧ। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଲୋଇସିଂହାକୁ ଏନ୍ଏସି ମାନ୍ୟତା ପ୍ରଦାନ ଦାବିରେ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ଲୋଇସିଂହା ପଞ୍ଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଦିଆଯାଇଥିବା ଗଣଧାରଣା ଆଜିକୁ 15 ଦିନରେ ପହଞ୍ଚିଛି। ଆନ୍ଦୋଳନରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦଳମତ ନିର୍ବିଶେଷରେ 25ଟି ଅନୁଷ୍ଠାନ ସାମିଲ ହୋଇଛନ୍ତି। ଲୋଇସିଂହା ଅଞ୍ଚଳର ଦାବିକୁ ରାଜ୍ୟ ସରକାର କର୍ଣ୍ଣପାତ କରୁନଥିବାରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6 ଘଣ୍ଟିକା ପର୍ଯ୍ୟନ୍ତ ଲୋଇସିଂହାକୁ ବନ୍ଦ ଡାକରା ଦେଇଛି ଆଞ୍ଚଳିକ ବିକାଶ ପରିଷଦ। ଏହି ପରିପ୍ରେକ୍ଷୀରେ ଆଜି ଲୋଇସିଂହା ବୋର୍ଡର ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ବ୍ୟାଙ୍କ ବନ୍ଦ କରାଯିବା ସହ ସମ୍ବଲପୁର ବଲାଙ୍ଗୀର 26 ନମ୍ବର ମୁଖ୍ୟ ଜାତୀୟ ରାଜପଥକୁ 12 ଘଣ୍ଟା ପର୍ଯ୍ୟନ୍ତ ଅବରୋଧ କରି ଚକାଜାମ କରାଯାଇଛି। ଆଜିର ଏହି ବନ୍ଦ ପାଳନରୁ ଆମ୍ବୁଲାନ୍ସ ଓ ମେଡିସିନ ଦୋକାନ, ଏଟିଏମ୍କୁ ବାଦ୍ ଦିଆଯାଇଛି। ତେବେ ଦେଖିବାକୁ ବାକି ରହିଲା ରାଜ୍ୟ ସରକାର କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।